ତ ପିଲାମାନେ, ବହୁତ ବଡ଼ ନ୍ୟୁଜ୍ ଆସିଛି ଯେ ଆପଣ ଆସନ୍ତାକାଲି ଆପଣଙ୍କ ମାଟ୍ରିକ ରେଜଲ୍ଟ, ଯେଉଁଟାକି 2021ରେ ଆପଣ ଯେଉଁମାନେ ଏକ୍ଜାମ୍ ସବୁ ଦେଇଥିଲେ, ସେମାନଙ୍କର ମାଟ୍ରିକ ରେଜଲ୍ଟ ଆପଣଙ୍କ ଆସନ୍ତା କାଲି ବାହାରିବାକୁ ଯାଉଛି, ଯେଉଁଟାକି ଆପଣ 25 ତାରିଖ ଜୁନ୍ ମାସ 2021 ତାରିଖ ଦିନ ଆପଣମାନଙ୍କର ସନ୍ଧ୍ୟା 6ଟା ପରେ ଆପଣଙ୍କ ୱେବସାଇଟ୍ରେ ଆପଣଙ୍କ ରେଜଲ୍ଟ ମିଳିଯିବ। ତ ପିଲାମାନେ, ଆପଣମାନଙ୍କ ପାଇଁ ଏଇଟା ବହୁତ ବଡ଼ ନ୍ୟୁଜ୍ ଅଛି। ଆପଣମାନଙ୍କର ଯଦି କିଛି ଅସୁବିଧା ହେଉଛି, ଆପଣ ମୋତେ କମେଣ୍ଟ କରିକି ମଧ୍ୟ ଜଣାଇ ପାରିବେ। ଆଉ ଯଦି ଚ୍ୟାନେଲ ପ୍ରଥମ ଥର ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତାହେଲେ ଦେଖନ୍ତୁ, ଏଇଠି ଆମେ କେମିତି ରେଜଲ୍ଟ ଦେଖିବେ କାଲି, ସେଇଟା ବି ମୁଁ ଆପଣଙ୍କୁ କହିଦେଉଛି। ତାହେଲେ ଦେଖନ୍ତୁ, ପ୍ରଥମ କଣ୍ଡିସନ ହେଉଛି ଆପଣମାନେ ଏଇ ୱେବସାଇଟ୍ ଯେଉଁ ଦେଖୁଛନ୍ତି www.bseodisha.nic.in, ଏଇ ୱେବସାଇଟ୍ ଗଲେ ଆପଣଙ୍କୁ ରେଜଲ୍ଟ ମିଳିଯିବ। ନହେଲେ ସେକେଣ୍ଡରେ ଆପଣ ନହେଲେ କ'ଣ କରିପାରିବେ ନା www.bseodisha.ac.in, ଏତିକି ଯଦି ଆମେ ସର୍ଚ୍ଚ କରୁଛେ, ତା ଦେହରେ ଯାଇକି ମଧ୍ୟ କ'ଣ କରିବା, ୱେବସାଇଟ୍ରୁ ଆମେ ରେଜଲ୍ଟ କାଢ଼ିପାରିବା। ଯଦି ଏଇ ଦୁଇଟା କଣ୍ଡିସନ ଆପଣ କୋଉଟା ବି ଯଦି କରିପାରୁନାହାନ୍ତି, ତାହେଲେ କ'ଣ କରିପାରିବେ ନା ଫୋନ୍ରେ ଆପଣମାନେ କ'ଣ କରିବେ ନା ପ୍ରଥମେ ଲେଖିବେ, ଆପଣ ଯଦି ମେସେଜ ଜାଣିଛନ୍ତି ମେସେଜ କରିବେ, ତାହେଲେ ଏଠି କ'ଣ କରିବେ ନା OR01, ଠିକ୍ ଅଛି, OR01 ଲେଖିବେ। ତାପରେ କ'ଣ କରିବେ ନା ସ୍ପେସ୍ ଦେବେ, ମାନେ ଗୋଟେ ସ୍ପେସ୍ ଦେବେ। ତାପରେ ଆପଣଙ୍କ ରୋଲ୍ ନମ୍ବର ଯେଉଁଟା ଅଛି, ସେଇ ରୋଲ୍ ନମ୍ବରଟା ଲେଖିବେ। ଲେଖି ସାରିଲା ପରେ କ'ଣ କରିବେ ନା ଏଇ ଯେଉଁ ନମ୍ବର ଦେଖୁଛନ୍ତି 5676750, ଏଇ ନମ୍ବରକୁ ଆପଣମାନେ କ'ଣ କରିବେ ନା SMS କରିଦେବେ। ତ ଆପଣଙ୍କ ରେଜଲ୍ଟ ମଧ୍ୟ ଆପଣଙ୍କ ଫୋନ୍ରେ ପାଇପାରିବେ। ତ ପିଲାମାନେ, ଏଇ ତିନିଟା କଣ୍ଡିସନ ଯେକୌଣସି କଣ୍ଡିସନରେ ମଧ୍ୟ ଆପଣମାନେ ଚାହିଁଲେ ରେଜଲ୍ଟ ବାହାର କରିପାରିବେ। ତ ଏଇଠୁ ମୁଁ ଭାବୁଛି ଭଲ କଣ୍ଡିସନ ହେଉଛି କୋଉଟା ନା ଆପଣ ଯଦି ରୋଲ୍ ନମ୍ବର ଜାଣିଛନ୍ତି, ତାହେଲେ ଆପଣ ଥାର୍ଡ କଣ୍ଡିସନ ଆପଣ ମୋବାଇଲରେ ହିଁ ଆପଣମାନେ SMS ଗୋଟେ କରନ୍ତୁ, ଆପଣଙ୍କ ରେଜଲ୍ଟ ଆପଣଙ୍କ ଫୋନ୍ରେ ଆସିଯିବ। ନହେଲେ ଆପଣମାନେ ୱେବସାଇଟ୍କୁ ଯାଇକି ମଧ୍ୟ ଆପଣ ରେଜଲ୍ଟ ବାହାର କରିପାରିବେ। ତ ପିଲାମାନେ, ଯଦି କିଛି ଅସୁବିଧା ହେବ, ତାହେଲେ ମୋତେ ଆପଣମାନେ କଣ୍ଟାକ୍ଟ କରିପାରିବେ। ମୁଁ ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କୁ ଦେଇଦେଉଛି, ସେ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ। ତ ପିଲାମାନେ, ଏଇ ଇନଫର୍ମେସନ୍ ଆପଣ ସାଙ୍ଗମାନଙ୍କୁ ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ, ଯେମିତି ଆପଣ ସାଙ୍ଗମାନେ ମଧ୍ୟ ଇନଫର୍ମେସନଟା ପାଇଯିବେ। ଆଉ କାଲି ପାଇଁ ଆପଣମାନେ ନିଶ୍ଚିତ ଭାବେ ବହୁତ ଖୁସି ଥିବେ ଯେ ଆପଣଙ୍କ ରେଜଲ୍ଟ କେମିତି ହେଇଥିବ, କ'ଣ ଥିବ ଜାଣିବା ପାଇଁ ଆପଣ ବହୁତ ଆଗ୍ରହ ଥିବ। ତେଣୁକରି ଆପଣମାନଙ୍କୁ ମୁଁ ଆଗରୁ ହିଁ କହିଦେଉଛି କଂଗ୍ରାଚୁଲେସନ୍, କାହିଁକିନା ଆପଣ ରେଜଲ୍ଟ ନିଶ୍ଚିତ ରୂପେ ଭଲ ହେବା ଜରୁରୀ ଆଉ ଭଲ ହେବ ମଧ୍ୟ। ଠିକ୍ ଅଛି, ତ ଚାଲନ୍ତୁ ଦେଖା ଆଗାମୀ ଭିଡ଼ିଓରେ। ସେପର୍ଯ୍ୟନ୍ତ ଯତ୍ନ ନିଅନ୍ତୁ। ଧନ୍ୟବାଦ।